62ତମ ବରିଷ୍ଠ ପୋଲିସ ଅଧିକାରୀ ସମ୍ମିଳନୀର ଆଜି ଚତୁର୍ଥ ତଥା ଉଦ୍ଯାପନୀ ଦିବସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଯାପନୀ ଦିବସରେ ସମ୍ବୋଧନ କରିବେ। ଗତକାଲି ତୃତୀୟ ଦିନରେ ଇଣ୍ଟରପୋଲ ପରିଚାଳନା ନିର୍ଦ୍ଦେଶକ ଏମ୍ ଏମ୍ ଓଭରାଇ ସମ୍ମିଳନୀକୁ ଉଦ୍ବୋଧନ ଦେଇ ଅନ୍ତର୍ଜାତୀୟ ସ୍ତରରେ ସାଇବର କ୍ରାଇମ୍ର ପ୍ରଭାବ ଓ ମୁକାବିଲାର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ସାଇବର କ୍ରାଇମ୍କୁ ପ୍ରତିହତ କରିବାକୁ ଠୋସ୍ ଗୁଇନ୍ଦା ସୂଚନା ସହ ଦକ୍ଷତା ବୃଦ୍ଧି ଉପରେ ଗୁରୁତ୍ୱ ଦେଇଥିଲେ। ପ୍ରଶିକ୍ଷଣ ସହ ଜିଲ୍ଲା, ରାଜ୍ୟ ଓ ଜାତୀୟ ସ୍ତରରେ ମିଳିତ ସାଇବର କ୍ରାଇମ୍ ତଦନ୍ତ ଉପରେ ଗୁରୁତ୍ୱାରୋପ କରିଥିଲେ। ସମ୍ମିଳନୀରେ ଯୋଗଦେଇ ପୋଲିସିଂରେ ଟେକ୍ନୋଲୋଜିର ବ୍ୟବହାର ଉପରେ ଗୁରୁତ୍ୱ ଦେଇଥିଲେ ଆଇଆଇଟି କାନପୁର ନିର୍ଦ୍ଦେଶକ ପ୍ରଫେସର ଏ କରନ୍ଦିକର। ଗୁଇନ୍ଦା ସୂଚନା ତଥ୍ୟ ସଂଗ୍ରହରେ ନୂଆ ବୈଷୟିକ ଜ୍ଞାନକୌଶଳ ବ୍ୟବହାର ଉପରେ ମତ ରଖିଥିଲେ। ସେପରି ଗୃହ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀ ଯୋଗଦେଇ କାଉଣ୍ଟରିଂ ସୋସିଆଲ ମିଡିଆ କ୍ୟାମ୍ପେନ୍ ଉପରେ ମତ ରଖିଥିଲେ। ଫେକ୍ ନ୍ୟୁଜ୍ ଓ ଗୁଜବ ଆଭ୍ୟନ୍ତରୀଣ ସୁରକ୍ଷା ପାଇଁ ବିପଦ ସୃଷ୍ଟି କରୁଥିବା ମତ ପ୍ରକାଶ ପାଇଥିଲା। ଏ ଅବସରରେ ରାଜ୍ୟ କ୍ରାଇମବ୍ରାଞ୍ଚ ଦ୍ୱାରା ପ୍ରସ୍ତୁତ ସାଇବର କ୍ରାଇମ୍ ହ୍ୟାଣ୍ଡବୁକ୍ ପୁସ୍ତକର ଉନ୍ମୋଚନ କରିଥିଲେ ଡିଜିପି ଅଭୟ।